ଓଡ଼ିଶାର ଇତିହାସ, ଭୂଗୋଳ, ରାଜନୀତି, ପ୍ରଶାସନ, ଅର୍ଥନୀତି, ଶିକ୍ଷା, ସଂସ୍କୃତି, ପର୍ଯ୍ୟଟନ, ବ୍ୟକ୍ତିତ୍ୱ, ସ୍ୱାସ୍ଥ୍ୟ, କ୍ରୀଡ଼ା ଓ ସର୍ବଭାରତୀୟ ସ୍ତରରେ ଓଡ଼ିଶାର ସ୍ଥିତିକୁ ମୂଲ୍ୟାଙ୍କନ କରି ଏକ ପୁସ୍ତକ ପ୍ରକାଶ କରିବାର ଆବଶ୍ୟକତା ଯଥେଷ୍ଟ ଭାବରେ ରହିଥିଲା।
2006ରେ ମୋର ପବ୍ଲିକେସନ୍ ଷ୍ଟାର୍ଟ ହେଲା ଯେତେବେଳେ। ତା ପୂର୍ବରୁ ମୁଁ ଆମର ବୁକ୍ ସପ୍ ଗୋଟେ ଅଛି ବାପୁଜୀ ନଗରରେ, ସେଠି ବସୁଥିଲି। ଦୋକାନରେ ବସିଲା ଭିତରେ ଆପଣଙ୍କର ଲୋକମାନଙ୍କର ମାନେ ଯେଉଁଟା ତାଙ୍କର କ୍ୱେରି ରହୁଛି ଓଡ଼ିଶା ଉପରେ, ଲୋକ ଆସିକି ଖୋଜନ୍ତି ବହୁତ ସମୟରେ ଓଡ଼ିଶା ଉପରେ କିଛି ବହି ଖୋଜନ୍ତି ଓଡ଼ିଶାର ହିଷ୍ଟ୍ରି ଉପରେ। ସେମିତି ତ କିଛି ବହି ଅଛି ଓଡ଼ିଶା ହିଷ୍ଟ୍ରି ଉପରେ, ଆପଣଙ୍କର ଜଗନ୍ନାଥ ପଟ୍ଟନାୟକଙ୍କର ହଉ, ଅତୁଲ ପ୍ରଧାନଙ୍କର, ହରେକୃଷ୍ଣ ମହତାବ, କିନ୍ତୁ ମାନେ କମ୍ପ୍ଲିଟଲି ଗୋଟେ ମାନେ ସେ ସବୁ ସେପାରେଟ୍ ସେପାରେଟ୍ ପର୍ସନର ରହିଯାଉଛି ବହି। ପର୍ଟିକୁଲାର ସବୁ ଜିନିଷ ରହିକି ଓଡ଼ିଶା ଉପରେ ଯେଉଁମାନେ ଖୋଜନ୍ତି ଓଡ଼ିଶାର history, geography, economy, polity, education, culture, maps, ଏସବୁ ଯେତେବେଳେ ଖୋଜନ୍ତି ଲୋକମାନେ, ବହି କିଛି ମିଳେନି। ଆମେ ବି ବହୁତ ଚେଷ୍ଟା କରୁ ଯେ କେଉଁଠୁ ଇଏ କରାହେବ। କୌଣସି ପବ୍ଲିକେସନ୍ ସେମାନେ କିଛି ଇନିସିଏଟିଭ୍ ନେଇନାହାନ୍ତି ଯେ ଗୋଟେ ଏଇ ଟାଇପ୍ର ଗୋଟେ ଜିନିଷ ପବ୍ଲିଶ କରିବା ପାଇଁ।
ଦୀର୍ଘ ବର୍ଷରୁ ଏ ସମ୍ପର୍କରେ ଚିନ୍ତା କରି ସଂଗ୍ରହ କାର୍ଯ୍ୟ ଆରମ୍ଭ କରିଥିଲେ ବିଜୟ କୁମାର ମହାପାତ୍ର।
6-7 ବର୍ଷ ହେଲା ଏଇଟା ତାଙ୍କର ଥିଲା ସ୍ୱପ୍ନ, କିନ୍ତୁ ସିଏ ମୋ ଆଗରେ ପ୍ରକାଶ କରିନଥିଲେ। ସିଏ ଦିନେ ଆସି ପହଞ୍ଚିଲେ ଆମର ଜଣେ କମନ୍ ଫ୍ରେଣ୍ଡଙ୍କ ଧରିକିରି ଏଇ ଘରେ ଏବଂ ଆସିକିରି କହିଲେ ଯେ ମଉସା, ଆମେ ମ୍ୟାଗାଜିନ୍ଟା କରି ଏଭଳି ଗୋଟେ ପବ୍ଲିକେସନ୍ କରିବା ପାଇଁ ମୁଁ ଚାହୁଁଛି, ଯେଉଁଟା ଓଡ଼ିଶାରେ ନାହିଁ, ଏପର୍ଯ୍ୟନ୍ତ କେହି କରିନାହାନ୍ତି। ଏଥିପାଇଁ ଆପଣଙ୍କର ସହଯୋଗ ଦରକାର ଏବଂ ଆପଣଙ୍କୁ ମୁଁ ଅନୁରୋଧ କରିବି, ଆପଣ ଏହାର ମୁଖ୍ୟ ସମ୍ପାଦକର ଦାୟିତ୍ୱ ନେବେ। ଆଉ ଯେହେତୁ ବିଜୟ ସହିତ ମୋର ଆଗରୁ ପରିଚିତ ଥିଲା ଏବଂ ମୁଁ ଜାଣିଥିଲି ଯେ he is a very promising young man, ମୁଁ ସେଠୁ ତ ପ୍ରସ୍ତାବରେ ରାଜି ହେଇଗଲି। ରାଜି ହେଲା ପରେ then we plan the book.
ପରବର୍ତ୍ତୀ ସମୟରେ ଏକ ସମ୍ପାଦକ ମଣ୍ଡଳୀ ଗଠନ କରାଯିବା ସହିତ ମୁଖ୍ୟ ସମ୍ପାଦକ ଭାବରେ ସ୍ତମ୍ଭକାର ପ୍ରଶାନ୍ତ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରକାଶ ପାଇଲା ଓଡ଼ିଶା ରେଫରେନ୍ସ ଇୟର ବୁକ୍ 2013।
ବହିଟେ ଗୋଟେ ରେଫରେନ୍ସ ବହି ତ ରେଫରେନ୍ସ ବହି ଭାବରେ ଆମେ ଯେହେତୁ ପୂର୍ବରୁ ଓଡ଼ିଶାରେ ଏଭଳି ରେଫରେନ୍ସ ବହି ନଥିଲା, ତେଣୁକରି ଆମେ ଓଡ଼ିଶାର ଇତିହାସ, ଭୂଗୋଳ ଏବଂ ଓଡ଼ିଶାର ପ୍ରଶାସନ, ଓଡ଼ିଶାର ରାଜନୀତି ପ୍ରଭୃତି ସବୁ ଦିଗ, ଓଡ଼ିଶାରେ ବିଜ୍ଞାନର ଡେଭଲପମେଣ୍ଟ ଏବଂ ଓଡ଼ିଶାରେ ଶିକ୍ଷାନୁଷ୍ଠାନ, ଓଡ଼ିଶା ସାହିତ୍ୟ, ଓଡ଼ିଶା ସଂସ୍କୃତି ଏବଂ ଓଡ଼ିଶାର ୱାଇଲ୍ଡ ଲାଇଫ୍, ଓଡ଼ିଶାର ଟୁରିଜିମ୍ ଏବଂ ଓଡ଼ିଶାର ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ, ସମସ୍ତଙ୍କ ସବୁ ବିଷୟ କଭର କରିଛୁ। ଓଡ଼ିଶାର ସାମ୍ବାଦିକମାନଙ୍କ ବିଷୟରେ, ଓଡ଼ିଶାର ସାମ୍ବାଦିକତା ବିଷୟରେ ମଧ୍ୟ ଏଥିରେ ଗୋଟେ ଚାପ୍ଟର ଅଛି।
ସୂଚନା ହେଉଛି କ୍ଷମତା। ଯାହା ପାଖରେ ଯେତେ ଅଧିକ ସୂଚନା ଅଛି, ସିଏ ସେତିକି କ୍ଷମତାଶାଳୀ। ଏଇଟା ହେଉଛି ଏକବିଂଶ ଶତାବ୍ଦୀର ସବୁଠୁ ବଡ଼ ସୂତ୍ର, ସଫଳତାର ସୂତ୍ର। ତେଣୁ ଓଡ଼ିଶା ରେଫରେନ୍ସ ଇୟର ବୁକ୍ 2013 ଯେତେବେଳେ ପ୍ରକାଶ ପାଇଲା, ସେତେବେଳେ ଆମ ପାଖରେ ଗୋଟିଏ ଆଧାର ଥିଲା ଯେ ଓଡ଼ିଶା ସମ୍ପର୍କିତ ସବୁ ସୂଚନାକୁ ଏକତ୍ରିତ କରିବା। ତ ଓଡ଼ିଶା ରେଫରେନ୍ସ ଇୟର ବୁକ୍ 2013 ପ୍ରକାଶ ପାଇଲା, ଯେଉଁଥିରେ ଆମେ ଦେଖୁଛୁ ଇତିହାସ, ଭୂଗୋଳ, ରାଜନୀତି, ଅର୍ଥନୀତି, ସଂସ୍କୃତି, ଚରିତ, ସାହିତ୍ୟ ଏବଂ ଗୋଟେ ସାମଗ୍ରିକ ସୂଚନା, ଓଡ଼ିଶା ସମ୍ପର୍କିତ ସାମଗ୍ରିକ ସୂଚନାକୁ ଗୋଟିଏ ବହିରେ ଆଣିକିରି ସଂକଳିତ କରିବା। ତ ସଂକଳନ ସମୟରେ ଯେଉଁ ଉଦ୍ଦେଶ୍ୟ ଥିଲା, ସେଇଟା ମୋଟାମୋଟି ଚରିତାର୍ଥ ହେଇଛି, କାରଣ ପ୍ରାୟ ସବୁ ସୂଚନା, ଆପାତତଃ ସବୁ ସୂଚନା ବୋଲି ମୁଁ କହିବି, ଆପାତତଃ ସବୁ ସୂଚନା ଗୋଟିଏ ଜାଗାରେ ଆସିକିରି ଜମା ହେଇଛନ୍ତି। କିନ୍ତୁ ସୂଚନା ସବୁବେଳେ ପୂର୍ଣ୍ଣାଙ୍ଗ ନୁହଁ। ଏଥିରେ ମଧ୍ୟ କିଛି ସମସ୍ୟା ରହିଛି, କିଛି ତଥ୍ୟଗତ ତ୍ରୁଟି ରହିଛି, ଯେଉଁଟାକି ରେଫରେନ୍ସ ଇୟର ବୁକ୍ର ଗୋଟେ ନିୟମ ହେଉଛି ଯେ ସେଟାକୁ ଆପଣ ବର୍ଷକୁ ବର୍ଷ ତାର ସେଥିରେ କିଛି ନୂଆ ଯୋଡ଼ିବେ, କିଛି ବାଦ ଦେବେ, ସେଇ ଦୃଷ୍ଟିରୁ ଦେଖିଲେ ଏଇଟା ହେଉଛି ଗୋଟେ ସଫଳ ଉଦ୍ୟମ।
ଓଡ଼ିଶାର ବହୁତ ମାନେ ପର୍ସନାଲିଟି, ଯେଉଁମାନେ ଓଡ଼ିଶା ପ୍ରତି ତାଙ୍କର ଅବଦାନ ଅଛି, ଏମିନେଣ୍ଟ ପର୍ସନାଲିଟି, ଆପଣଙ୍କ ଫ୍ରିଡମ୍ ଫାଇଟର୍ସ ହୁଅନ୍ତୁ କି ଆପଣ ବ୍ୟୁରୋକ୍ରାଟ୍ସ ମାନେ ଯେଉଁମାନେ ଡିପ୍ଲୋମାଟ୍ସ ରୁହନ୍ତୁ, ଆପଣଙ୍କର ଡ୍ୟାନ୍ସ ଉପରେ, ମ୍ୟୁଜିକ୍ ଉପରେ, ମାନେ ବହୁତ ପୁରୁଣା ଲୋକ ଯେଉଁମାନେ ଆସ୍ତେ ଆସ୍ତେ ସେମାନେ ଚାଲିଗଲେଣି। ଆମର ଏ ବହିରେ ପ୍ରୟାସ ହେଲା କେବଳ ସେଇ ଲୋକମାନଙ୍କୁ, ମାନେ ଆପଣଙ୍କର ଗୋଟେ କଲଚର ଅଫ୍ ଓଡ଼ିଶା ଗୋଟେ ଅଛି, ଓଡ଼ିଶା କଲଚର ଆଣ୍ଡ ଟୁରିଜିମ୍। ସେଥିରେ ଆପଣଙ୍କର ଓଡ଼ିଶାର architecture and sculpture, religion of Odisha, art and crafts of Odisha, fair and festival, dance and music, Odisha theatre and cinema, award and honours, ଯେଉଁ ଲୋକମାନଙ୍କ ମାନେ ସେଇ ସବୁ ସବଜେକ୍ଟର ସେଇ ସବୁ ଲୋକମାନଙ୍କର ପର୍ସନାଲିଟିଜ ମାନଙ୍କର ଇନଫର୍ମେସନ୍ ଦିଆଯାଇଛି। ଏମିନେଣ୍ଟ ପର୍ସନାଲିଟିରେ ଯେଉଁ ଲୋକମାନଙ୍କୁ ଆମେ ଭୁଲି ଯାଉଛେ, ଆମେ ମନେ ରଖିବାନି, ଆମର ଯେଉଁ ଜେନେରେସନ୍ ଆସିବେ ସେମାନେ ବି ଭୁଲିଯିବେ। ତେଣୁକରି ଆମର ଗୋଟେ ଛୋଟିଆ ପ୍ରୟାସ ହେଲା ସେଇ ଲୋକମାନଙ୍କୁ ଜଷ୍ଟ ଗୋଟେ ଗୋଟେ ମନେ ପକାଇବା ଆମେ, ସେଇଥିପାଇଁ ଏ ବହିଟି ଗୋଟେ କରାଯାଇଛି।
ବହିଟିରେ ଓଡ଼ିଶା ସମ୍ପର୍କିତ ବିବିଧ ତଥ୍ୟ ସ୍ଥାନିତ ହୋଇଛି। ଓଡ଼ିଶା ସମ୍ପର୍କରେ ଜ୍ଞାନ ହାସଲ ପାଇଁ ଚାହୁଁଥିବା ପ୍ରତ୍ୟେକ ପାଠକ ଏହି ବହିଟି ଦ୍ୱାରା ଉପକୃତ ହୋଇପାରିବେ।
ଫାର୍ଷ୍ଟ ଚାପ୍ଟର ରହିଛି Shri Jagannath the lord of the universe. ସେଥିରେ ଆପଣଙ୍କର ଜଗନ୍ନାଥଙ୍କ ଅଷ୍ଟକମ ଦିଆହେଇଛି ଇଂଲିଶରେ, ଓଡ଼ିଆରେ। ତାପରେ ଆପଣଙ୍କର ମନ୍ଦିର ଉପରେ ଟୋଟାଲ ଡିଟେଲ ଦିଆହେଇଛି। ଶ୍ରୀ ଜଗନ୍ନାଥଙ୍କ ତାଙ୍କର ଆମର ବେଶଭୂଷା, ଚାଲିଚଳନ, ମାନେ ବେଶଭୂଷା ଜଗନ୍ନାଥଙ୍କର ଟୋଟାଲ ରହୁଛି, ଯେତିକି ବେଶଭୂଷା, ତାଙ୍କର ରୀତିନୀତି। ତାପରେ ମାନେ ଆପଣଙ୍କର ରଥ ଉପରେ, ରଥଯାତ୍ରା ଉପରେ ଟୋଟାଲ ଡିଟେଲ ରହୁଛି, ନବକଳେବର ଉପରେ ଡିଟେଲ ରହୁଛି, ଜଗନ୍ନାଥଙ୍କ ଯେତିକି ତାଙ୍କର ବେଶ ଯାହା ଆଡୋର୍ନମେଣ୍ଟ ଯାହା ରହୁଛି ତାର ବି ଉପରେ ଡିଟେଲ ରହୁଛି। ଚାପ୍ଟର 1ଟା ସେଇଟା ଦିଆହେଇଛି। ଚାପ୍ଟର 2 ଆପଣଙ୍କର ହିଷ୍ଟ୍ରି ଅଫ୍ ଓଡ଼ିଶା, ସେଥିରେ ତିନିଟା ପାର୍ଟ କରାହେଇଛି, ଆନ୍ସିଏଣ୍ଟ, ମେଡିଏଭାଲ, ମଡର୍ନ। ତାପରେ ସେଥିରେ ଆପଣଙ୍କ ହିଷ୍ଟ୍ରି ଅଫ୍ ଓଡ଼ିଶାରେ ଆପଣଙ୍କ ଏମିନେଣ୍ଟ ପର୍ସନାଲିଟି, ଆପଣଙ୍କ ଯେଉଁ ଫ୍ରିଡମ୍ ଫାଇଟର ଯେଉଁମାନେ ରହିଲେ, ମେକର୍ସ ଆଣ୍ଡ ପଲିଟିସିଆନ୍, ତାଙ୍କର ଡିଟେଲ ଦିଆଗଲା। ଜୋଗ୍ରାଫି ଅଫ୍ ଓଡ଼ିଶା, ତାପରେ ଚାପ୍ଟର ଆପଣଙ୍କ geography of Odisha. Geography of ଓଡ଼ିଶାରେ ଆପଣଙ୍କର ରିଭର ସିଷ୍ଟମ, ଆପଣଙ୍କର ଆମ ନ୍ୟାଚୁରାଲ ରିସୋର୍ସେସ୍, ତାର ଉପରେ ଡିଟେଲ ରହୁଛି। ତାପରେ economy, polity and administration, Odisha culture and tourism, award and honours, fair and festivals, eminent personality, ସବୁ ଡିଟେଲ ଚାପ୍ଟର ତା ଦେହରେ ରହୁଛି।
ଏହାର ସବୁତକୁ ଏକାଠି କରିବା ଏବଂ ସବୁତକୁ ଏକ୍ସପ୍ଲୋର କରିବା it is very difficult. ତଥାପି ଆମେ ଚେଷ୍ଟା କରିଛୁ ଯେ ସବୁ ବିଷୟକୁ ଆମେ ସାଉଁଟି ଆଣିକିରି ଏଇଠି ଗୋଟେ ସୁନ୍ଦର ଫୁଲମାଳଟିଏ କରିକିରି ଆମ ପାଠକମାନଙ୍କୁ ପ୍ରେଜେଣ୍ଟ କରିବା ପାଇଁ। ସେଥିରେ କେତେ ଦୂର ସଫଳ ହେଇଛୁ ଆମେ, ସେଇଟା କେବଳ ଓଡ଼ିଶାର ପାଠକମାନେ, କେବଳ ଓଡ଼ିଶାର ପାଠକ ନୁହଁ, ଓଡ଼ିଶା ବାହାରର ପାଠକମାନେ ମଧ୍ୟ ସେଇଟା ଦେଖିବେ ଯେ ଅନ୍ୟାନ୍ୟ ଯେଉଁ ସବୁ ଇୟର ବୁକ୍ ହେଇଛି, ଅନ୍ୟାନ୍ୟ ରେଫରେନ୍ସ ଇୟର ବୁକ୍ ହେଇଛି, ତା ତୁଳନାରେ ଆମର ଯେଉଁ ଇୟର ବୁକ୍ଟି ଯେ କେତେ ଉପାଦେୟ କି ନାହିଁ ଏବଂ ଓଡ଼ିଶାର ଆଉ କେଉଁ କେଉଁ ଇନଫର୍ମେସନ୍ ଏହାର ଲ୍ୟାକିଂ ରହିଛି, ଆବଶ୍ୟକ ରହିଛି, ସେଇଟା ସେମାନେ କହିବେ ବା ଲେଖିବେ କି ତାଙ୍କ ମତାମତ ଜଣାଇବେ ଏବଂ ଆମେ ସବୁ ପ୍ରକାର ଓପିନିଅନକୁ ଆମେ ସ୍ୱାଗତ କରିବୁ।
225 ଟଙ୍କା ମୂଲ୍ୟ ଧାର୍ଯ୍ୟ କରାଯାଇଥିବା ବିକେ ପବ୍ଲିକେସନ ଦ୍ୱାରା ପ୍ରସ୍ତୁତ ଓଡ଼ିଶା ରେଫରେନ୍ସ ଇୟରବୁକ୍ 2013 ବହିଟି ପାଠକମାନଙ୍କ ପାଇଁ ଉପାଦେୟ ହେବ ନିଶ୍ଚୟ।
ମୁଁ କହିବି ଏ ବହିଟା ହେଉଛି ଗୋଟେ ବହୁତ ବଡ଼ ସଫଳ ଉଦ୍ୟମ, କାରଣ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଗୋଟେ ପୂର୍ଣ୍ଣାଙ୍ଗ year book, reference year book ତିଆରି ହେଉନଥିଲା। ୟା ପୂର୍ବରୁ ସରକାରୀ ସ୍ତରରେ କିଛି କିଛି ଉଦ୍ୟମ ହେଇଛି। Department of Information and Public Relation ସେମାନେ ଗୋଟେ ରେଫରେନ୍ସ ଇୟର ବୁକ୍ କରନ୍ତି, କିନ୍ତୁ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ମୂଲକରେ ସେମାନେ ବିଚରଣ କରନ୍ତି, ତାଠୁ ଆଗକୁ ଯାଆନ୍ତି ନାହିଁ। ପ୍ରଥମ ଥର ପାଇଁ ଏ ବହିଟିକୁ ଆମେ ଦେଖିଲୁ ଯେ it's a inclusive year book, ଯେଉଁଥିରେ ଓଡ଼ିଶାର ଜନଜୀବନର ସବୁ ଦିଗକୁ ସ୍ପର୍ଶ କରିବାର ଉଦ୍ୟମ କରାହେଇଛି, ସବୁ ପ୍ରକାର ତଥ୍ୟ ଦେବାର ଉଦ୍ୟମ କରାହେଇଛି ଏବଂ ସଫଳତା ମଧ୍ୟ ମିଳିଛି।
ଆମ ବହି।